ଏଥର ଯେଉଁ ହାପି ହୋଲି କାଲି ଆଉଛି ହୋଲି, ଇଏ ରଙ୍ଗ ଯାହାଠି ଲାଗିବ ଛାଡ଼ିବନି, ପୁରା କଷାକଷ ବିଡ଼ା ଉଟରା ହବ, ବଢ଼ିଆ ଲଢ଼େଇ ହବ, ସବୁ ଜାଗାରେ ହବ। ବିଜେଡ଼ି ତା ବାଟରେ ଲଢ଼ିବ, ବିଜେପି ତା ବାଟରେ ଲଢ଼ିବ, କଂଗ୍ରେସ ତା ବାଟରେ ଲଢ଼ିବ, କିନ୍ତୁ ଲଢ଼ ଚୋସ୍ତ ଲଢ଼ ହବ। ଯେଉଁ ଲଢ଼ରେ କଂଗ୍ରେସ ମହାସୁବିଧାରେ ଫାଇଦା ନେବ। 24 ବର୍ଷ ହେଲା ପଦାରେ ପଡ଼ିଛି, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଲୋକେ କଂଗ୍ରେସ ଆଡ଼େ ମୁହାଁଇଛନ୍ତି। କଂଗ୍ରେସ ବଢ଼ିଆ ହବ, ଲଢ଼ିବେ, ତାଙ୍କ ନାଁ ଅଛି, ମନ୍ତ୍ରୀ ହିସାବରେ ସୁନାମ ରହିଛି, ଲଢ଼ିବେ। ଆମେ ବି ବଢ଼ିଆ କ୍ୟାଣ୍ଡିଡେଟ୍ ଦେବୁ, କିଛି ଅସୁବିଧା ନାହିଁ। ଆମ ଲିଷ୍ଟ ବାହାରିବ, ଦେଖିବ କି ଟକରା ଦିଆଯିବ। ବିଜେଡ଼ି ବି ତାର ବାଛିଛି ଭଲ କ୍ୟାଣ୍ଡିଡେଟ୍ ଲଢ଼ିବା ପାଇଁ, ଆମେ ବି ଲଢ଼ିଛୁ। ଚୋସ୍ତ ଲଢ଼ ହେବ, ପୁରା ଲଢ଼ ହେବ। ସେଥିରେ ଜନସାଧାରଣ ଯାହାକୁ ବାଛିବେ।
ଦେଖିବା, ବବି ଦାସ ଆଉ ଧର୍ମେନ୍ଦ୍ରଙ୍କର ଗୋଟେ ଚୋଖା ଲଢେଇ ହବ ସମ୍ବଲପୁରରେ।
ହଁ, ଚୋସ୍ତ ଲଢ଼େଇ ହେବ। ବବି ଦାସ ବି ମାର୍କେଟରେ ପୁରା ଅଛି ଏକରେ, ଧର୍ମେନ୍ଦ୍ର ଏକରେ, ଏକ ଏକ ଲଢେଇ ହେବ, ଭଲ ହେବ, କିଛି ଅସୁବିଧା ନାହିଁ।
କଂଗ୍ରେସ ସେଠି କାହାକୁ ଦବ? କଂଗ୍ରେସ ସେଠି କାହାକୁ ଦବ?
ସେଇଭଳିଆ ଏକ ଗୋଟେ ବଛା ହେଇକି ଆମର ରହିଛି। ଆମର ଅମର ପ୍ରଧାନ ବି ଅଛି, ଭଲ ଟକରା ଦେବେ। ଅର୍ବାନ ମିନିଷ୍ଟର ଥିଲେ, MP ଥିଲେ, ଛାତ୍ର ସଭାପତି ଥିଲେ, ଖୁବ୍ ସଂଗଠକ, ଭଲ ହବ। ତାଙ୍କ ନାଁ ବି ଉଠୁଛି। ଆଉ ବି 4 ଜଣ ଦେଇଛନ୍ତି, 5 ଜଣ, ତା ଭିତରୁ ଯାହାକୁ ବାଛିବେ AICC already select କରିଛନ୍ତି। ବିଜେଡ଼ି କ୍ୟାଣ୍ଡିଡେଟ୍ ବାଛିଲା ପରେ କ୍ୟାଣ୍ଡିଡେଟ୍ ନାଁ ବାହାରିବ।
ଆଉ କେତେ ଦିନ ପରେ ବାହାରିବ? ଇଲେକ୍ସନ ତ ପାଖେଇ ଆସିଲାଣି।
ଏ ସବୁ 2-4 ଦିନ ଭିତରେ ସବୁ ଫାଇନାଲ, 30 ତାରିଖ ଭିତରେ ସବୁ ଫାଇନାଲ ବାହାରିବ।
ଅପରାଜିତାଙ୍କ ସହିତ ଟକ୍କର ଦେବେ ତ?
ହଁ, କିଛି ଅସୁବିଧା ନାହିଁ, ଖୁବ୍ ବଢ଼ିଆ ହେବ। ଆମର ୟାସୁର ମହମ୍ମଦ ଅଛି, ଶିବାନନ୍ଦ ରାୟ ଅଛନ୍ତି, ରଶ୍ମି ମହାପାତ୍ର ଅଛନ୍ତି, ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି, ଆମର 4-5 ଭୁବନେଶ୍ୱର MP ପାଇଁ ଅଛନ୍ତି, କିଛି ଅସୁବିଧା ନାହିଁ, ବଢ଼ିଆ ଲଢ଼।